वैष्णव जन तो तेने कहिए तो पीड़ पराई जाने रे। वैष्णव जन तो तेने कहिए तो पीड़ पराई जाने रे। पर दुखे उपकार करो तोए, पर दुखे उपकार करो तोए, मन अभिमान न आने रे। वैष्णव जन तो।
ଏ ବାବୁ, କାହ୍ନୁଟାକୁ ଲାଷ୍ଟରେ ଗୀତ ଗାଇଲେ। ଗୁଳି କରିବା କଥା। ଆରେ ପଳେଇ ଆସ, ପଳେଇ ଆସ।
पर दुखे उपकार करो तोए, पर दुखे उपकार करो तोए, मन अभिमान न आन ରେ। ବୈଷ୍ଣବ ଜନ ତ।
ସମସ୍ତେ କହୁଛନ୍ତି ମୋରି ପାଇଁ କୁଆଡ଼େ ଭାଙ୍ଗିଗଲା ଅଖଣ୍ଡ ଭାରତ, ମୋରି ପାଇଁ କୁଆଡ଼େ ଦଙ୍ଗା ହେଲା। ବାପ ପାଖରୁ ପୁଅ ଚାଲିଗଲା, ସ୍ତ୍ରୀ ପାଖରୁ ସ୍ୱାମୀ ଚାଲିଗଲା। ସମସ୍ତେ କହୁଛନ୍ତି ସବୁ ଦୋଷ କୁଆଡ଼େ ମୋର ଥିଲା। ସତରେ କଣ ସବୁ ଦୋଷ ମୋର ଥିଲା?
ହଁ, ସବୁ ଦୋଷ ତମର ହିଁ ଥିଲା।
ତୁମେ କିଏ ତୁମେ?
ନାଥୁରାମ, ନାଥୁରାମ ଗଡସେ।
ନାଥୁରାମ ଗଡସେ? କିନ୍ତୁ ନାଥୁରାମ, ତୁମେ ଏଇ ପ୍ରାର୍ଥନା ସଭାକୁ କାହିଁକି ଆସିଛ?
ମୁଁ ଏ ପ୍ରାର୍ଥନା ସଭାକୁ ଏଇଥିପାଇଁ ଚାଲି ଆସିଛି ଯେ ତମ ଯୁଗ ସରିଯାଇଛି ମହାତ୍ମା। ତମର ଏ ଦୁନିଆରେ ଆଉ ବଞ୍ଚି ରହିବାର ଅଧିକାର ନାହିଁ। ତେଣୁ ତମର ଏବେ ମରିଯିବାଟା ହିଁ ଉଚିତ ହବ। ଯେତେ ଦିନ ପର୍ଯ୍ୟନ୍ତ ଏ ଦେଶରେ ଗୋରା ଫିରିଙ୍ଗି ମାନେ ଶାସନ କରୁଥିଲେ, ସେତେ ଦିନ ପର୍ଯ୍ୟନ୍ତ ଏ ଦେଶ, ଏ ମାଟି ପାଇଁ ତମର ଆବଶ୍ୟକତା ଥିଲା। କିନ୍ତୁ ଏବେ ଚାରିଆଡ଼େ ଖାଲି କଳା ରଙ୍ଗର ଫିରିଙ୍ଗି। ଏ ଦେଶ, ଏ ମାଟି ପାଇଁ ତମର ଆବଶ୍ୟକତା ସରିଯାଇଛି। ଏବେ ଯୋଉମାନେ ତମକୁ ମହାନ ବୋଲି କହୁଥିଲେ, ସେଇମାନେ ତମକୁ ବେଇମାନ ବୋଲି କହିବେ। ଯୋଉମାନେ ତମକୁ ଠାକୁର ବୋଲି କହି ପୂଜା କରୁଥିଲେ, ସେଇମାନେ ତମକୁ କୁକୁର ପରି ବ୍ୟବହାର କରିବେ। ସହିପାରିବନି ଗାନ୍ଧୀ, ତମେ ସହିପାରିବନି। ବରଂ ତମେ ଏବେ ଫେରିଯାଅ। ତାଛଡ଼ା ଏ ନାଥୁରାମଟା ଚାହୁଁନି ପୋଲିସ ଆସି ତମକୁ ବାନ୍ଧୁ। ଏ ନାଥୁରାମଟା ଏକଥା ବି ଚାହୁଁନି ତମେ ଆଉ କାହା ଗୁଳିର ଶିକାର ହୁଅ। ଫେରିଯାଅ ଗାନ୍ଧୀ, ତମେ ଫେରିଯାଅ। ଭୁଲ ବୁଝିବନି ଗାନ୍ଧୀ, ତମେ ମତେ ଭୁଲ ବୁଝିବନି। ଏବେ ତମେ ଫେରିଯାଅ, ଫେରିଯାଅ ଗାନ୍ଧୀ, ଫେରିଯାଅ।
ହେ ରାମ!
ଫେରିଯାଅ ତମେ।
ହେ ରାମ, ତମେ ଏ କଣ କଲ ନାଥୁରାମ? ମତେ ଗୁଳି କରି ତମେ ବହୁତ ବଡ଼ ଭୁଲ କରିଦେଲ। ସମୟ ଆସିବ, ତମେ ନିଶ୍ଚୟ ଦିନେ ଅନୁତାପ କରିବ। ସମୟ ଆସିବ, ତମ ଆଗାମୀ ପିଢ଼ିମାନେ ତମକୁ ପଚାରିବେ, ସତରେ କଣ ଗାନ୍ଧୀ ବୋଲି କେହି ଜଣେ ଥିଲେ? ସମୟ ଆସିବ, ସମସ୍ତେ ଗାନ୍ଧୀ ଟୋପି ପିନ୍ଧି ଶାନ୍ତିର ଭାଷଣ ଦେବେ, ହେଲେ ସମସ୍ତେ ସୀତା ହରଣ କରିବେ, ସମସ୍ତେ ଦ୍ରୌପଦୀଙ୍କୁ ବିବସ୍ତ୍ର କରିବେ। ତମେ ସେଇଦିନ ଯାଇ ବୁଝିବ ନାଥୁରାମ, ଗାନ୍ଧୀ ହବା ତ ଦୂରର କଥା, ଗାନ୍ଧୀ ଭୂମିକାରେ ଅଭିନୟ କରିବା କେତେ କଷ୍ଟ।
ଫେରି ଯାଅ ତମେ।
ହେ ରାମ!
ବଢିଆ ବଢିଆ ବଢିଆ।
ତୋତେ ଅଶେଷ ଅଶେଷ ଧନ୍ୟବାଦ।
ବାବୁ, ବାବୁ, ଦେଖିଲ ଆମ କାହ୍ନାର ଆକ୍ଟିଂ ଦେଖିଲ? ଆରେ ନାଚର ଆମେ କି ଆକ୍ଟିଂ କରୁଥିଲା, ଗାନ୍ଧୀ କି ଚମତ୍କାର ଅଭିନୟ କଲା, ଏକଦମ
ହେ, ଏତେ ବଢିଆ ପାଠ କିଏ କରିଦେବି ଆଉ ପାଠ ଘୋଷା। ନା ଚାଲେ, ସେ ଝିଅ ପିଲା ଦିଟା ହେବେ, ସବୁ ଯାକ ଦାୟିତ୍ୱ ତୋ ଉପରେ। ମୁଁ ଚାଲେ, ଆଉ ଆକ୍ଟିଂ କର।
ଭାଇ, ତୁ ଦେଖିନି ଯେମିତି ମାନେ ଚରିତ୍ର ଭିତରେ ପୁରା ପଶି ଯାଇଛି କେମିତି। ବାସ୍, ଏଇ ଉଠବେ, ଏମିତି ଶୋଇଛୁ ଯେମିତି।
ଗାନ୍ଧୀ ସତରେ ମରିଗଲେ।
ମାନେ?
ମୁଁ ତାକୁ ସତରେ ଗୁଳି କରିଛି।
ଏ କାହ୍ନା, ତୁ ଏ କଣ କହିଲୁ ନା? ତୁ କଣ ସତରେ?
କଣ କରିଥାନ୍ତି ବାପୁ? କେତେ ଦିନ ଏ ଜଙ୍ଗଲର ମହାବଳ ବାଘଟା ପୋଷା ବିଲେଇ ଏ ଦୁନିଆରେ ବଞ୍ଚି ରହିଥାନ୍ତା? କେତେ ଆଉ କାହାଠାରୁ ପିତା ଗୋଇଠା ଖାଇଥାନ୍ତା? ଶ୍ରୀ ପରା ମୁଁ ମୋରି ଆଖିରେ ତାକୁ କିଏ ବିଧା ମାରୁଥିଲା, କିଏ ଗୋଇଠା ମାରୁଥିଲା, ତ ଆଉ କିଏ ଚାପୁଡ଼ା ମାରୁଥିଲା। କେତେ ଆଉ ସହିଥାନ୍ତି? ଜାଣିଛ ବାପୁ, ରାଜକୁମାର ଆଜି ଜଗିକି ବସିଛି। ନାଟକ ସରିଲା ପରେ କହ୍ନେଇଟାକୁ ଗୁଳି କରିଦବ। ଆଉ ଏ କହ୍ନେଇର ଭଉଣୀ ଜ୍ୟୋତି ପୋଲିସ ପାଖକୁ ଯାଇଛି। ଆଉ କିଛି ସମୟ ପରେ ପୋଲିସ ଆସିବ, କହ୍ନେଇକୁ ଆରେଷ୍ଟ କରି ଥାନାକୁ ନେଇଯିବ। ସେ ବି ସେଠି ତାକୁ ମାରିବ, ପିଟିବ, ଅତ୍ୟାଚାର କରିବ। ମୋ କହ୍ନେଇ ଏଠି କାନ୍ଦୁଛି, ସେଠି ବି କାନ୍ଦିବ। ଏଠି ମରି ମରି ବଞ୍ଚୁଛି, ସେଠି ବି ମରି ମରି ବଞ୍ଚିବ। କେବଳ ସେଇଥିପାଇଁ ଭାବିଲି, ସବୁଦିନ ଏମିତି ମରି ମରି ବଞ୍ଚିବା ଅପେକ୍ଷା ଦିନେ ମରିଯିବା ବହୁତ ଭଲ। ମୋ କହ୍ନେଇକୁ ସେଥିପାଇଁ ମୁଁ ମୁକ୍ତି ଦେଇଦେଲି ବାପୁ। ମୋ କହ୍ନେଇକୁ ମୁଁ ମୁକ୍ତି ଦେଇଦେଲି।
ଭାଉଜ, ଭାଉଜ, ତମେ?
ଜ୍ୟୋତି, ତମେ ଏଠି?
ଭାଉଜ, ମୋ ଭାଇ ନାଁରେ ମୁଁ କେସ୍ କରିନି ଭାଉଜ। ମୋ ଭାଇ ନିର୍ଦ୍ଦୋଷ।
କିନ୍ତୁ ତମେ ଏସବୁ କଥା କେମିତି ଜାଣିଲ?
ମୀରା ମତେ ସବୁ କଥା କହିଛି ଭାଉଜ। ମୀରା ମତେ ସବୁ କଥା କହିଛି। ମୋର ଭୁଲ ହେଇଯାଇଛି ଭାଉଜ। ମୋ ଭାଇ ବିଷୟରେ ମୁଁ ନ ଜାଣି ନ ଶୁଣି। ଭାଉଜ, ମୋ ଭାଇ କାଇଁ? କାଇଁ ମୋ ଭାଇ?
ଶୁଣିପାରିଲେ ନା? ସେ ଝିଅ କଣ କହିଲା ଶୁଣିପାରିଲୁ ତୁ? କଣ କଲୁ ତୁ ସତରେ? ସେ ସବୁ ପିଲାଟାକୁ ମାରିଦେଲୁ।
ତମେ କଣ ଭାବୁଛ ବାପୁ, କହ୍ନେଇ ଚାଲିଗଲା ପରେ ମୁଁ ଆଉ ଏ ଦୁନିଆରେ ବଞ୍ଚି ରହିବି? ତମେ କଣ ଜାଣିନ ବାପୁ, ଗାନ୍ଧୀ ବିନା କସ୍ତୁରବା ଅର୍ଥହୀନ। ମୁଁ ବି ଜାଣିଛି କି ମୋ ଗାନ୍ଧୀ ପାଖକୁ ମୁଁ ଚାଲିଯିବି ବାପୁ? ମୋ ଗାନ୍ଧୀଟାକୁ ଏଠି ସିନା ସମସ୍ତେ ଭୁଲ ବୁଝିଲେ, ମାଡ଼ ମାରିଲେ, କେହି ବି ତାକୁ ବୁଝିପାରିଲେନି, କେହି ବି ତାକୁ ବିଶ୍ୱାସ କଲେନି। କିନ୍ତୁ ସେଠି ମୋ ଗାନ୍ଧୀକୁ କେହି ବି ଭୁଲ ବୁଝିବେନି। ବରଂ ମୁଁ ଛାତିରେ ହାତ ଦେଇ ସମସ୍ତଙ୍କୁ ଦେଖେଇ କହିବି, ହେ ଦେଖ, ଦେଖ ରେ ସମସ୍ତେ, ଇଏ ହଉଛି ମୋ ଗାନ୍ଧୀ। ଇଏ ଗାନ୍ଧୀ ଭୂମିକାରେ ଅଭିନୟ କରୁଥିବା ଅଭିନେତା ହଉଛି ମୋ କହ୍ନେଇ ଦାସ, ମୋ କହ୍ନେଇ ଦାସ। ଯାଉଛି ବାବୁ, ମୁଁ ବି ମୋ ଗାନ୍ଧୀ ପାଖକୁ ଯାଉଛି।
ପ୍ରାର୍ଥନା। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲାହ ତେରୋ ନାମ, सबको ସଦମତି ଦେ ଭଗବାନ।